ମୋ ନାଁ ଶିବପ୍ରସାଦ ଦାସ। ମୁଁ କାରିଗର, ମୁଁ ପ୍ରେମେ ଆଣି କାମ ଦିଏ, ସୁନା ବ୍ୟାଙ୍ଗେଲ ସବୁ କାମ ଦିଏ। ତ ମୁଁ ବିଗତ ଆଉ ଯେଉଁ ଅକ୍ଷୟ ତୃତୀୟାରେ, 2024 ଅକ୍ଷୟ ତୃତୀୟାରେ ମୁଁ କାମ ଦେଇଥିଲି J&T ଜୁଏଲରକୁ, ଯେଉଁଟାକି ମୋର 2 କିଲୋ 300 ଗ୍ରାମ କାମ ଦେଇଥିଲି। ତାର ପ୍ରମାଣପତ୍ର ଏଠି ମୋ ପାଖେ ଅଛି। ମୋର ରିସିଭ୍ କରି କାମ ନେଇଥିଲେ। ତ ମୋତେ ଏବେ ମୋ ପେମେଣ୍ଟଟା ଏପର୍ଯ୍ୟନ୍ତ ମିଳିପାରିଲାନି।
କ'ଣ କହୁଛନ୍ତି? ପେମେଣ୍ଟ କାହିଁ ଦେଉନାହାନ୍ତି?
ପେମେଣ୍ଟ କହିବା କଥା ମୋତେ କମ୍ ଗ୍ରେଡ଼୍ରେ କାମ କରିବାକୁ କହୁଛନ୍ତି, ଯେଉଁଟାକି ମୁଁ ଯେଉଁଟା ଦେବା ଅସମ୍ଭବ। ସେଥିପାଇଁ ମୋତେ ପେମେଣ୍ଟଟା ହୋଲ୍ଡ କରୁଛନ୍ତି, ଦେଉନାହାନ୍ତି। ଏଇଟା ସେଇଟା ପ୍ରୋବ୍ଲେମ୍ କରିକି ମୋତେ ଆଜିକାଲି ଖେଳଉଛନ୍ତି।
ଆପଣ କେତେ ଟଙ୍କାର ସୁନା ଦେଇଥିଲେ?
ମୁଁ 2 କିଲୋ 300 ଗ୍ରାମର ସୁନା ଦେଇଥିଲି। ଆଜିକା ଡେଟ୍ରେ 1.5ରୁ 2 କୋଟି ଭିତରେ ମୋ ପେମେଣ୍ଟ ଫସିଛି, ଯେଉଁଟାକି ମୁଁ ପାଇପାରୁନି।
କୋଉ ଜୁଏଲାରୀ ଏଇଟା? କୋଉ ଜାଗାରେ?
ଏଇଟା J&T jeweller, Janpath. ଏଇଟା ଭୁବନେଶ୍ୱର J&T jeweller, ଭୁବନେଶ୍ୱରରେ ଜନପଥ ଷ୍ଟୋର ଏଇଟା। ତାଙ୍କର ଚାରୋଟି ଷ୍ଟୋର, ପାଞ୍ଚ ଛଅଟି ଷ୍ଟୋର ଅଛି। ଭୁବନେଶ୍ୱରରେ ତିନୋଟି ଷ୍ଟୋର ଅଛି, ଯେଉଁଟାକି ଏଇ ଷ୍ଟୋରରେ ମୁଁ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରାଏ।
କେତେ ଟଙ୍କାର ଆପଣ ସୁନା ଦେଇଥିଲେ?
ମୁଁ
ଆପଣ ଏବେକାର ଭ୍ୟାଲୁ ହିସାବରେ ଆମର ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା ହେବ ଏବେକାର ଭ୍ୟାଲୁ ହିସାବରେ। ସେଇ ହିସାବରେ ଆମକୁ ସେ କହିଛନ୍ତି ଯେ ତୁମର ପେମେଣ୍ଟ କ୍ଲିୟର କରିବି, ତୁମେ ଆମକୁ କମ୍ ମାର୍ଜିନରେ ଯେଉଁ ବ୍ୟାଙ୍ଗେଲ ଯେଉଁ ଶଙ୍ଖା ଦେଉଛ, ତା ତଳେ ଟିକେ ରଙ୍ଗ ମାରିକି ୱେଟ୍ ବଢ଼େଇକି ଦିଅ, ଆମେ କଷ୍ଟମରକୁ ଜିନିଷ ବିକିବି, ଆମେ ଟିକେ କମ୍ ମାର୍ଜିନରେ କଷ୍ଟମରକୁ ଜିନିଷ ବିକିବି। ଏଇସବୁ କରିକି ଆମେ ଯେତେବେଳେ ସବୁ ଇନକାର କରିଦେଲି, ନାଇଁ ଆମେ କରିପାରିବିନି, ସେତେବେଳେ ଆମ ପେମେଣ୍ଟଟାକୁ ବ୍ଲକ୍ କରିଦେଲେ।
ମାନେ କ'ଣ ଡାଇରେକ୍ଟ କଷ୍ଟମରକୁ ଠକୁଛନ୍ତି, ନକଲି ସୁନା ଦେଉଛନ୍ତି ନା କ'ଣ? ଆପଣ କ'ଣ ବାଧ୍ୟ କରୁଛନ୍ତି?
ସେ ଆମକୁ ତାଙ୍କର ଲୋକ ବାଧ୍ୟ କରୁଛନ୍ତି, ତାଙ୍କର ମ୍ୟାନେଜର, ତାଙ୍କର ମାଲିକ ବାଧ୍ୟ କରୁଛନ୍ତି ଯେ ତୁମେ ଜିନିଷ ଆମକୁ ବହୁତ କମ୍ ମାର୍ଜିନରେ ଦିଅନ୍ତୁ।
ଆପଣ ସେଠି କ'ଣ ଅଛନ୍ତି?
ଆମେ କହିଲି ଯେ ସାର୍, ଆମେ କେମିତି ଚଳିବା? ଆମେ କାରିଗର ନେଇକି କେମିତି ଚଳିବା? ଆମେ କାରିଗର ଲୋକ, ଆମେ ଖଟିଲେ ପଇସା ରୋଜଗାର କରିବା, ଆମକୁ ଟିକେ ମାର୍ଜିନ୍ ଟିକେ ଦରକାର। ନାଇଁ, ତୁମେ ଗୋଟେ କାମ କର, ତୁମେ ବ୍ୟାଙ୍ଗେଲ୍ସ ତଳେ ତୁମେ ରଙ୍ଗ ପୁରେଇ ଦିଅ, ୱେଟ୍ ବଢ଼େଇ ଦିଅ, ଆମେ କଷ୍ଟମରକୁ ବିକିବି, ଆମେ ଟିକେ କମ୍ ମାର୍ଜିନରେ କଷ୍ଟମରକୁ ବିକିବି, କଷ୍ଟମର ନେଇ ଆସିବି।
କିଏ କହୁଛି? ରଙ୍ଗ ମାଲିକ କହୁଛି ସୁନାରେ ରଙ୍ଗ ପୁରେଇକି ୱେଟ୍ ବଢ଼େଇକି କଷ୍ଟମରକୁ?
ମାଲିକ କହୁଛନ୍ତି, ତାଙ୍କର ମ୍ୟାନେଜର କହୁଛନ୍ତି। ସେଇ ହିସାବରେ ଆମେ ଯେତେବେଳେ ମନା କରିଦେଲୁ, ସେ ଆମର ପେମେଣ୍ଟଟାକୁ ବ୍ଲକ୍ କରିକି ବସିଛନ୍ତି।
ଆପଣ କ'ଣ ଦେଇଥିଲେ ସେଠି?
ସେ ବ୍ୟାଙ୍ଗେଲ୍ସ ଦେଇଥିଲି, ଶଙ୍ଖା ଦେଇଥିଲି।
ଏବେ ମାଗିଲେ ଆପଣ କ'ଣ କହୁଛନ୍ତି?
ଶଙ୍ଖା ଯେଉଁ ନାଲି ଶଙ୍ଖା। ଆମକୁ କହୁଛନ୍ତି ତୁମର ପେମେଣ୍ଟ ଆଉ ଦିଆଯିବନି।
କ'ଣ ପାଇଁ ଦିଆଯିବନି?
ଦିଆଯିବନି, ସେଇ ଗୋଟିଏ କଥା ଧରି ବଇଛି। ତୁମକୁ ତ କଲି, ତୁମେ କାମ କର, ତୁମେ ଏ କର। ନାଇଁ, ଆମେ ସେ କରିପାରିବି, ଆମେ ତ ମନା କଲି ଆମେ କରିପାରିବିନି। ସେତେବେଳେ କହୁଛନ୍ତି ନାଇଁ, ତୁମ ପେମେଣ୍ଟ ଦିଆଯିବନି। ସେ ମଝିକୁ ଡାକି ବି ଥିଲେ, ସେ କହିଥିଲେ ଯେ ତୁମେ 500 ଗ୍ରାମ ସୁନା ନେଇକି ପଳାନ୍ତୁ। ଆମେ ପାଇବି 2 କିଲୋ 370 ଗ୍ରାମ ସୁନା, ଆମେ 500 ଗ୍ରାମ ସୁନା ନେଇକି କେଉଁ ହିସାବରେ ପଳେଇବି? ଆମେ ପାଖାପାଖି 2.5 ବର୍ଷ କାମ କରିଛନ୍ତି। ତା ଭିତରେ ଆମ ପେମେଣ୍ଟ ବ୍ଲକ୍ କରିଛନ୍ତି ଗୋଟେ ବର୍ଷ 13 ମାସ ହେଲା। ଆର ବର୍ଷ ଅକ୍ଷୟ ତୃତୀୟା ପୂର୍ବରେ ସବୁ କାମ ଦିଆହେଇଥିଲା, ସେଇ ପେମେଣ୍ଟକୁ ଆମ ବ୍ଲକ୍ କରିଛନ୍ତି।